ଆଜିର ଦିନରେ କୌଣସି ବ୍ୟାଙ୍କ ଦୁର୍ବଳ ନୁହେଁ। କହିଲି ଆପଣଙ୍କୁ, 17,000 କୋଟି ଟଙ୍କା ଲାଷ୍ଟ 21 ଫାଇନାନ୍ସିଆଲ ଇୟରରେ, 22 ଫାଇନାନ୍ସିଆଲ ଇୟରରେ ଆପଣ କରିଛି ଲାଭ। ତେଣୁ ଦୁର୍ବଳ କେହି ନାହାନ୍ତି। ସରକାରଙ୍କର କେବଳ ଚକ୍ରାନ୍ତ ଯେ କର୍ପୋରେଟ୍ ହାଉସକୁ ଟେକିଦେବା।
ତେଣୁ 16 ତାରିଖ ଏବଂ 17 ତାରିଖରେ 2 ଦିନ ଧର୍ମଘଟ ହେବା ପାଇଁ ଯାଉଛି। ସାରା ଭାରତବର୍ଷର 10 ଲକ୍ଷ କର୍ମଚାରୀ ଏ ଧର୍ମଘଟରେ ଯୋଗ ଦେଉଛନ୍ତି। ଏଟିଏମ୍ରେ ସଫିସିଏଣ୍ଟ ଟଙ୍କା ରହୁଛି। ତେଣୁ ଗ୍ରାହକମାନଙ୍କୁ ଆମର ଏଇ ଅନୁରୋଧ ଯେ ଆପଣମାନେ ଏଟିଏମ୍ର ସାହାଯ୍ୟ ନିଅନ୍ତୁ ଏବଂ ଆମକୁ ଏଇ ଧର୍ମଘଟରେ ସାହାଯ୍ୟ କରନ୍ତୁ, ଦେଶକୁ ବଞ୍ଚାନ୍ତୁ ଏବଂ ନିଜକୁ ବଞ୍ଚାନ୍ତୁ। ମୁଁ Raghunath Prasad Das, United Forum of Bank Union Odisha ୟୁନିଟ୍ର ଆବାହକ। ଆମର ଆସନ୍ତା 16 ତାରିଖ ଏବଂ 17 ତାରିଖରେ 2 ଦିନ ଧର୍ମଘଟ ହେବା ପାଇଁ ଯାଉଛି। ଇଓବି ଡାକରାରେ ସମସ୍ତ ବ୍ୟାଙ୍କ କର୍ମଚାରୀ ଓଡ଼ିଶାର ଏବଂ ସାରା ଭାରତବର୍ଷର 10 ଲକ୍ଷ କର୍ମଚାରୀ ଏ ଧର୍ମଘଟରେ ଯୋଗ ଦେଉଛନ୍ତି। ଏ ଧର୍ମଘଟର ପ୍ରଥମ ଉଦ୍ଦେଶ୍ୟ ହେଲା, ପ୍ରଥମ ଏବଂ ଏକମାତ୍ର ଉଦ୍ଦେଶ୍ୟ, ସରକାରଙ୍କର ଜାତୀୟକରଣ ବ୍ୟାଙ୍କକୁ ଘରୋଇକରଣ ମସୌଦାକୁ ଆମେ ବିରୋଧ କରୁଛୁ, ଯାହାଫଳରେ କି ସରକାର ଏଇ ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ 2021 ଆଗାମୀ ପାର୍ଲାମେଣ୍ଟ ଅଧିବେଶନରେ ଆଣିବା ପାଇଁ ଯାଉଛନ୍ତି ଏବଂ ସେଇଟା ଆଣିଲା ଫଳରେ ସରକାରୀ ବ୍ୟାଙ୍କ ଗୁଡ଼ିକ ଘରୋଇକରଣ ହେଇଯିବ। ଏବଂ ଆମର ଉଦ୍ଦେଶ୍ୟ ଦରମା ବଢ଼ିବାର ନୁହେଁ କିମ୍ବା ଆମର ସର୍ଭିସ୍ କଣ୍ଡିସନ୍ ବଢ଼ିବାର ନୁହେଁ, ଜାତି ଦେଶ ସମସ୍ତଙ୍କର ଉଦ୍ଦେଶ୍ୟରେ। କାରଣ ଜାତୀୟକରଣ ହେଲେ କ'ଣ ଲାଭ ପାଇଛେ? 1955 ମସିହାରେ ଷ୍ଟେଟ୍ ବ୍ୟାଙ୍କ ହେଇଥିଲା ଜାତୀୟକରଣ, 1969 ମସିହାରେ ହେଇଥିଲା ଆଉ 14ଟି ବ୍ୟାଙ୍କ, ତାପରେ ହେଲା 1980ରେ 6ଟି ବ୍ୟାଙ୍କ। ତେଣୁ ଜାତୀୟକରଣର ଯେଉଁ ଟ୍ରାକ୍, ସେ ଟ୍ରାକ୍ରେ ଦୀର୍ଘ 40 ବର୍ଷ ହେଲାଣି ଆମେ ଗତି କରିଛେ। ଏବଂ ଯେଉଁ ୱାର୍ଲଡ ଇକୋନୋମିକ୍ କ୍ରାଇସିସ୍ ହେଇଥିଲା 2007-8, ଆପଣମାନେ ଜାଣିଥିବେ, ସେତେବେଳେ ବଡ଼ ବଡ଼ ବ୍ୟାଙ୍କ, ଆମେରିକାର ଗୋଟେ ଲେହମ୍ୟାନ୍ ବ୍ରଦର୍ସ, ମରିଲ୍ ଲିଞ୍ଚ ବ୍ୟାଙ୍କ, ସେ ବଡ଼ ବଡ଼ ବ୍ୟାଙ୍କ ଭୁଶୁଡ଼ି ପଡ଼ିଥିଲା। କିନ୍ତୁ ଆମର ବ୍ୟାଙ୍କିଂ ବ୍ୟବସ୍ଥା ଭୁଶୁଡ଼ି ନଥିଲା କି ଆମର ଅର୍ଥନୈତିକ ବ୍ୟବସ୍ଥା ଭୁଶୁଡ଼ି ନଥିଲା।
ବର୍ତ୍ତମାନ କ'ଣ ଆପଣଙ୍କର ଅର୍ଥନୀତି ଭୁଶୁଡ଼ି ଗଲା?
ନା, ସେ ଭୁଶୁଡ଼ି ନାହିଁ ଆଜ୍ଞା, ଷ୍ଟ୍ରଙ୍ଗ ଅଛି। ଏଇ ଷ୍ଟ୍ରଙ୍ଗ ସମୟରେ କାହିଁକି ଇଏ କରୁଛନ୍ତି, ତାରି ପ୍ରଶ୍ନ ଯେ କାହିଁକି କରିବା ପାଇଁ ଚାହୁଁଛନ୍ତି? ଜାତୀୟକରଣର ଫାଇଦା ଏତେ ଥିଲା, ଜାତୀୟକରଣର କ'ଣ କିଛି ଅସୁବିଧା ହେଲା କି? କିଛି ତ ଅସୁବିଧା ହେଇନି, ତାହେଲେ କରିବା କାହିଁକି? ଆମେ ତ ଲାଭ କରୁଛେ, ପୁଣି କରିବା କାହିଁକି? ତେଣୁ ବର୍ତ୍ତମାନ ପ୍ରଶ୍ନ, ଲାଭ କରିଥିବା ବ୍ୟାଙ୍କ, ଦେଶର ସାହାଯ୍ୟ କରୁଥିବା ବ୍ୟାଙ୍କ କାହିଁକି ସରକାର ଘରୋଇକରଣ କରିବା ପାଇଁ ଚାହୁଁଛନ୍ତି? ତାରି ବିରୁଦ୍ଧରେ ଆମମାନଙ୍କର ଏଇ 2 ଦିନର ଧର୍ମ।
କ'ଣ ସମସ୍ତ କର୍ମଚାରୀମାନେ ବ୍ୟାଙ୍କ ଆଗରେ ଧାରଣା ଦେବେ ନା ନାଇଁ କିଛି କର୍ମଚାରୀ ଧାରଣା ଦେବେ?
ନା ଆଜ୍ଞା, ସମସ୍ତ ବ୍ୟାଙ୍କର ଆଗରେ ସମସ୍ତେ ଧାରଣା।
ସମସ୍ତେ ଇନଭଲ୍ଭ, ସମସ୍ତ ଅଫିସର କର୍ମଚାରୀ ସବୁ।
ସମସ୍ତ ବ୍ୟାଙ୍କର କର୍ମଚାରୀ, ଅଫିସର ଭାଇମାନେ ଏଇ ଧର୍ମଘଟରେ ସାମିଲ ହେବେ।
ଆଚ୍ଛା, ୟା ଦ୍ୱାରା ଯେଉଁ ବ୍ୟାଙ୍କ ଧର୍ମଘଟ ରହିବ, ତା ଦ୍ୱାରା ଲୋକମାନେ ବି ତ ଅସୁବିଧା ହେବେ। ବ୍ୟାଙ୍କ କେବଳ ବନ୍ଦ ରହିବ ନା ନାଇଁ ଏଟିଏମ୍ ବି ସବୁ କିଛି ବନ୍ଦ?
ନାଇଁ ସାର୍, ସେଇ ଅଲ୍ଟରନେଟିଭ୍ ଚ୍ୟାନେଲ୍ is free. ବର୍ତ୍ତମାନ ଆପଣଙ୍କ ପାଖରେ ଏଟିଏମ୍ ଖୋଲା ଅଛି, ବ୍ୟାଙ୍କରେ ମାନେ ଆପଣ ଟଙ୍କା ଡିପୋଜିଟ୍ କରିପାରିବେ, ଡିପୋଜିଟ୍ ମେସିନ୍ ଫ୍ରି ଅଛି, ତେଣୁ ଡିପୋଜିଟ୍ କରିପାରିବେ ଏବଂ ଆପଣ ପଇସା ମଧ୍ୟ ଉଠାଇ ପାରିବେ, କିନ୍ତୁ ଅନ୍ୟାନ୍ୟ କାମ କରିପାରିବେନି। ସେଥିପାଇଁ ଆମେମାନେ ଆପଣଙ୍କ ତ ମାନେ ମାଧ୍ୟମରେ ଆମର ଦୁଃଖ ପ୍ରକାଶ କରୁଛୁ। ମାନେ ଆମର ଜନସାଧାରଣ ଯେଉଁ ଯେତିକି ଅସୁବିଧାରେ ପଡ଼ିବେ, ସେଥିପାଇଁ ଆମେ ବହୁତ ଦୁଃଖିତ।
ମାନେ ଅନଲାଇନରେ ଟ୍ରାଞ୍ଜାକ୍ସନରେ ସମସ୍ତେ କରିପାରିବେ, କିନ୍ତୁ ବ୍ୟାଙ୍କକୁ ଆସିଲେ ବ୍ୟାଙ୍କ ବନ୍ଦ ରହିବ।
ବନ୍ଦ। ଅନଲାଇନ୍ ତ ଫିଜିକାଲି ଆସିପାରିବେନି। ଅନଲାଇନ୍ରେ କେତେ ଟ୍ରାଞ୍ଜାକ୍ସନ୍ ହେଉଛି ଆଜ୍ଞା? ଅନଲାଇନ୍ ଟ୍ରାଞ୍ଜାକ୍ସନ୍ is limited. ତଥାପି ଏଟିଏମ୍ ଯେହେତୁ ଖୋଲା ଅଛି, ଏଟିଏମ୍ରେ ସଫିସିଏଣ୍ଟ ଟଙ୍କା ରହୁଛି। ତେଣୁ ଗ୍ରାହକମାନଙ୍କୁ ଆମର ଏଇ ଅନୁରୋଧ ଯେ ଆପଣମାନେ ଏଟିଏମ୍ର ସାହାଯ୍ୟ ନିଅନ୍ତୁ ଏବଂ ଆମକୁ ଏଇ ଧର୍ମଘଟରେ ସାହାଯ୍ୟ କରନ୍ତୁ, ଦେଶକୁ ବଞ୍ଚାନ୍ତୁ ଏବଂ ନିଜକୁ ବଞ୍ଚାନ୍ତୁ।